ଯେତେବେଳେ ଭକ୍ତ ସୁଦାମଙ୍କର କଷ୍ଟ ଅତୀବ ହେଇଗଲାଣି, କେତେବେଳେ ରାସ୍ତାରେ ଯାଉଛନ୍ତି, କଣ୍ଟା ଛଟା ମାଡ଼ିକିରି ଯାଉଛନ୍ତି ତ ରକ୍ତ ଜୁଡ଼ୁବୁଡ଼ୁ ହେଇଯାଉଛନ୍ତି, କେତେବେଳେ ତୁହାକୁ ତୁହା ବର୍ଷା ତାକୁ ଓଦା କରି ତାଙ୍କ ଦେହକୁ ଥରେଇ ଦେଉଛି, ତ କେତେବେଳେ ପୁଣି ନଦୀର ଭୟଙ୍କର ସ୍ରୋତ, ନଦୀ ପାର ହେବାର ଚିନ୍ତା, ତ କେତେବେଳେ ବ୍ୟାଘ୍ର ଭାଲୁଙ୍କର ଭୟ, କେତେବେଳେ ପୁଣି ଡକାୟତମାନଙ୍କର ଭୟ, ଏସବୁକୁ ଖାତିର ନ କରି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ଧାଇଁ ଆସିଛନ୍ତି, ଦ୍ୱାରକାପୁରରେ ପହଞ୍ଚି ଯାଇଛନ୍ତି। ଆଜି ଦୂତମାନଙ୍କ ପାଖରୁ ମାଡ଼ ଖାଉଛନ୍ତି, ଘୋଷରା ଖାଉଛନ୍ତି, ତଥାପି ତାଙ୍କ ତୁଣ୍ଡରେ ସେଇ କୃଷ୍ଣ କୃଷ୍ଣ ନାମ ଚାଲିଛି। କାଖରେ ଜାକୁଛନ୍ତି ଖୁଦ ଭଜାର ସେ ବୁଜୁଳାଟିକୁ, ଆଉ ତାକୁ କେବେ ପାଖରୁ ଅନ୍ତର କରୁନାହାନ୍ତି। ଏ କଥା ପ୍ରଭୁ ସିଂହାସନରେ ବସିଛନ୍ତି, ଭକ୍ତର ମନ କଥାକୁ ସବୁ ବୁଝିପାରୁଛନ୍ତି, ଆଖିଟାକୁ ମୁଜି ଦେଇଛନ୍ତି। ପ୍ରଭୁ ଦେଖୁଛନ୍ତି ମୋ ଭକ୍ତ କେତେ କଷ୍ଟ ପାଉଛି। ଆଉ ଯେତେବେଳେ ଦ୍ୱାରକାପୁରକୁ ଆସି ସାରିଲେଣି, ଆଉ ଏ ଦ୍ୱାରକାପୁରବାସୀଙ୍କ ଠାରୁ ମାଡ଼ ଖାଉଛନ୍ତି, ସେତେବେଳେ ସହିପାରିଲେନି ପ୍ରଭୁ। ସଙ୍ଗେ ସଙ୍ଗେ ସବୁକିଛି ଛାଡ଼ି ଦେଇ ଧାଇଁକି ଚାଲି ଆସିଲେ, ସିଂହାସନରୁ ତଳକୁ ଚାଲି ଆସିଲେ। ଦୌଡ଼ି ଦୌଡ଼ି ବଡ଼ ଦାଣ୍ଡରେ ଯାଉଛନ୍ତି, ସେ ଦ୍ୱାରକା ଦାଣ୍ଡରେ ଯାଉଛନ୍ତି। ସଖା, ମୋର ପ୍ରିୟ ସଖା, ମୋ ପ୍ରିୟ ସଖା କହି କହି ଯେତେବେଳେ ଦୌଡ଼ି ଦୌଡ଼ି ଆସୁଛନ୍ତି, ସେତେବେଳେ ଦେଖିଦେଲେ ଆଜି ରକ୍ତ ଜୁଡ଼ୁବୁଡ଼ୁ ହେଇ, ରକ୍ତ ଜୁଡ଼ୁବୁଡ଼ୁ ହେଇ ମଳିଆ ଲୁଗାଟିଏ ପିନ୍ଧି ସୁଦାମା ସେଇଠି ବସିଛନ୍ତି ଆଉ ସମସ୍ତଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ସଖାକୁ ଚାହିଁଦେଲେ, ଚାହିଁଦେଲେ ସୁଦାମା ଯେ ଇଏ ହେଉଛନ୍ତି ଦ୍ୱାରକାଧୀଶ୍ୱର ପ୍ରଭୁ ଶ୍ରୀକୃଷ୍ଣ, ଇଏ ହେଉଛନ୍ତି ତ୍ରୈଲୋକ୍ୟନାଥ ପ୍ରଭୁ ଶ୍ରୀକୃଷ୍ଣ, ଇଏ ହେଉଛନ୍ତି ମୋ ପ୍ରିୟ ସଖା ଶ୍ରୀକୃଷ୍ଣ। ଆଜି ଧାଇଁ ଧାଇଁ ଆସିଛନ୍ତି ମୋ ପାଖକୁ। ଚିହ୍ନି ପାରିଲେ, ହେଲେ ମୋତେ ଚିହ୍ନି ପାରିବେ ତ? ମୁଁ କିଏ ମୋତେ ଚିହ୍ନି ପାରିବେ ତ? ଏତିକି କହୁ କହୁ ସଙ୍ଗେ ସଙ୍ଗେ ପ୍ରଭୁ ସୁଦାମାଙ୍କର ହାତଟାକୁ ଧରି ତାକୁ ଛିଡ଼ା କରେଇଦେଲେ, ଆଉ ତାକୁ ଜୋର କରି ଜାବୁଡ଼ି ଧରି ପକେଇଲେ। ଆଉ ଜାବୁଡ଼ି ଧରି ଭୋ ଭୋ ହେଇକି କାନ୍ଦୁଛନ୍ତି ପ୍ରଭୁ, ଭୋ ଭୋ ହେଇକି କାନ୍ଦୁଛନ୍ତି। କେତେ କଷ୍ଟ ସହିବ ଆଉ ତମେ, କେତେ କଷ୍ଟ ସହିବ ସଖା, କେତେ ଦୁଃଖ ସହିବ? ସୁଦାମା କାନ୍ଦୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ କାନ୍ଦୁଛନ୍ତି। ଦେଖୁଛନ୍ତି ଉପରେ ଥାଇ 33 କୋଟି ଦେବତାମାନେ ଦେଖୁଛନ୍ତି, ଆଜି ଦ୍ୱାରକାପୁରରେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଏକକୁ ଆରେକ ଚାହାଁ ଚାହିଁ ହେଉଛନ୍ତି। ଇଏ କ'ଣ ସାମାନ୍ୟ ଗୋଟିଏ ଭିକ୍ଷୁକ ବ୍ରାହ୍ମଣ, ଦ୍ୱାରକାଧିପତି ସ୍ୱୟଂ ନାରାୟଣ ଆଜି ସିଂହାସନ ତ୍ୟାଗ କରି ଖାଲି ପାଦରେ ଧାଇଁ ଧାଇଁ ଆସି ତାକୁ କୋଳରେ ଧରିଛନ୍ତି। ତାଙ୍କର ଲୁଗା ଗୁଡ଼ିକ ସବୁ ଅସନା ହେଇଛି, ମଇଳା ଲୁଗାଗୁଡ଼ା। ତେଣୁ ଇଏ କିଏ ହେଇଥାଇ ପାରନ୍ତି? ସମସ୍ତେ ଆଜି ଆଶ୍ଚର୍ଯ୍ୟ। ପ୍ରଭୁ ସୁଦାମାର ଆଖିର ଆଖିରେ ମିଶାଇ ଦେଇଛନ୍ତି, ଆଖିରେ ଆଖି ମିଶାଇ ଲୁହ ଝରଉଛନ୍ତି। ସୁଦାମାଙ୍କ ଆଖିରେ ଲୁହ, କୃଷ୍ଣଙ୍କ ଆଖିରେ ଲୁହ। ସୁଦାମା ପଚାରୁଛନ୍ତି, ସଖା, ତମେ ମୋତେ ଚିହ୍ନି ପାରିଲ? ଚିହ୍ନି ପାରିଲ ତମେ ମୋତେ? ପ୍ରଭୁ କହୁଛନ୍ତି, ମୋ ସଖାକୁ ମୁଁ ଚିହ୍ନି ପାରିବିନି? ମୋ ସଖାକୁ ମୁଁ ଚିହ୍ନି ପାରିବିନି ତ ଆଉ କାହାକୁ ଚିହ୍ନିବି? ସଙ୍ଗେ ସଙ୍ଗେ ଜାବୁଡ଼ିକି ଧରି ପକାଉଛନ୍ତି, କୁଣ୍ଢେଇ ପକାଉଛନ୍ତି, ଭୋ ଭୋଇକି କାନ୍ଦୁଛନ୍ତି ସୁଦାମା। ସେତେବେଳେ ସୁଦାମାକୁ ଆଉ ପାଦରେ ନ ଚଲେଇ ତାକୁ ସଙ୍ଗେ ସଙ୍ଗେ କୋଳକୁ ଟେକି ନେଲେ। ଟେକି ନେଇ ଧୀରେ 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 ତାକୁ ଧରି ଆଗକୁ ଆଗକୁ ବଢ଼ୁଛନ୍ତି, ଆଉ ସଖାଙ୍କର ମୁହଁକୁ ଚାହିଁଛନ୍ତି। କୋଳରେ ଧରି ସଖାଙ୍କର ମୁହଁକୁ ଚାହିଁ ଚାହିଁ ଆଖିରୁ ଲୁହ ଝରଉଛନ୍ତି। ଏସବୁ ଦେଖି ଦ୍ୱାରକାଧିପତି, ଦ୍ୱାରକାଧିବାସୀ ସମସ୍ତେ ଯେମିତି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି, କିଏ ଏ ଲୋକ? ଆଉ ପ୍ରଭୁ ତାକୁ ନିଜ କୋଳରେ ଧରି ଟେକି ଟେକି ନେଇକି ଯାଉଛନ୍ତି, ଏସବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପଲଙ୍କ ଉପରୁ ବେଗେ ଓହ୍ଲାଇ ମୁରାରୀ, ସେ ବ୍ରାହ୍ମଣ ମୈତ୍ରକୁ କୋଳାଗ୍ରତ କରି,
ସେ ବ୍ରାହ୍ମଣ
ସେ ମୈତ୍ରକୁ କଳା ବ୍ରତ କଲେ ଯାଇ, ଆନନ୍ଦାଶ୍ରୁ ତାଙ୍କର ନୟନୁ ବହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ